Hello friends, welcome to our channel Tech World. ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ବହୁତ ଭଲରେ ଥିବ, ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଥିବ। ତ ଚାଲନ୍ତୁ, ଯେଉଁ ପ୍ରିଭିୟସ୍ ଯେଉଁ ଜିକେ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ହୋମୱାର୍କର କ୍ୱେଶ୍ଚନ୍ଟି ଦେଇଥିଲି, ଠିକ୍ ଅଛି? ତ ସେଇ ହୋମୱାର୍କର କ୍ୱେଶ୍ଚନ୍ ପ୍ରଥମେ କରିବା। ତ ଆଜିର ପୁଣି ଆଉ ଗୋଟେ ହୋମୱାର୍କର କ୍ୱେଶ୍ଚନ୍ ଦେବି, ତାପରେ ନେକ୍ସଟ 20ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ ଭାବୁଛି ମୁଁ ଆପଣ 20ଟା କ୍ୱେଶ୍ଚନ୍ରୁ ଏବେ 25ଟା କ୍ୱେଶ୍ଚନ୍ କରିବା ପାଇଁ ଚେଷ୍ଟା କରିବି ଏବଂ ଟାଇମ୍ ଡ୍ୟୁରେସନ୍ ଆପଣଙ୍କର ସେଇ 20 ମିନିଟ୍ ଭିତରେ ରଖିବା ପାଇଁ ଚେଷ୍ଟା କରିବି, ଯେମିତିକି ଆପଣଙ୍କର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏକ୍ଜାମ୍ ପୂର୍ବରୁ କଭର୍ ହେଇଯିବ, କାରଣ ଆପଣଙ୍କର ଏକ୍ଜାମ୍ ବି ରିସେଣ୍ଟଲି ହେଇଯିବାର ଅଛି, ଠିକ୍ ଅଛି? ତ ସେୟା ମୁଁ ଚେଷ୍ଟା କରିବି, ପୁରା ଭିଭିଡିଟି ନ ବୁଝିବା ପାଇଁ ଯାଇ ଯେତେ ଶୀଘ୍ର ହେବ ଆପଣଙ୍କୁ ଯେତେ କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି, ତ ସେଇଟା ମୋର ଚେଷ୍ଟା ରହିବ, ଠିକ୍ ଅଛି? ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା, ଟାଇମ୍ ଲସ୍ ନ କରି। ତ ପ୍ରଥମ ଯେଉଁ କାଲି ଆପଣଙ୍କୁ ହୋମୱାର୍କ ଦେଇଥିଲି, ତ which of the following languages is the part of a Dravidian language family? ଆପଣଙ୍କର କ'ଣ କହିଛି ନା ଚାରିଟା ଅପସନ୍ ଦେଇଛି, ତ ଏଇ ଲାଙ୍ଗୁଏଜ୍ ଭିତରୁ କେଉଁଟା ଆପଣଙ୍କ ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି? ତ ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍ ଫ୍ୟାମିଲି ଆପଣଙ୍କର ଜାଣିବା ଦରକାର ଯେ କେଉଁ କେଉଁ ଲାଙ୍ଗୁଏଜ୍ ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍ ଭିତରେ ଯାଏ। ତ ଏଠି ଦେଖନ୍ତୁ ଗୁଜୁରାଟୀ ଦେଇଛି, ଏଟା ଆପଣଙ୍କ ଦ୍ରାବିଡ଼ିଆନ୍ ଯାଇନି କି ତେଲୁଗୁ ହିଁ ଯାଏ। ଅପସନ୍ ବି ୟା କରେକ୍ଟ ଆନ୍ସର୍ ହେଇଯିବ, ତେଲୁଗୁ ହିଁ ଯାଏ, ଆସାମୀ ଯାଇନି କି ପଞ୍ଜାବୀ ଯାଇନି। ତ ଇଏ ଆପଣଙ୍କର ଆର ବର୍ଷର CGL question ହିଁ ଥିଲା। ତ ଯଦି କହି ପକେ ଆପଣଙ୍କର ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍, ଆପଣଙ୍କର ଟୋଟାଲ୍ ଚାରିଟା ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍ ଅଛନ୍ତି, ଯେଉଁଟାକି ଆପଣ ସାଉଥ ରିଜନ୍ର ଯେଉଁ ସ୍ପୋକେନ୍ କରନ୍ତି, ତ ସେଇ ରକମ ଆପଣଙ୍କ ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍ କୁହନ୍ତି। ତ କେଉଁଟା କେଉଁଟା ଆପଣ ଦ୍ରାବିଡ଼ିଆନ୍? ଗୋଟେ ତ ଆପଣଙ୍କର ତେଲୁଗୁ ହେଇଗଲା, ତାପରେ ଆପଣଙ୍କର ତାମିଲ, ମନେ ରଖିବେ ଗୋଟେ ତାମିଲ, ତେଲୁଗୁ, ତାପରେ କନ୍ନଡ଼, ଠିକ୍ ଅଛି, କନ୍ନଡ଼ ଏବଂ ମାଲାୟାଲମ। ତ ଚାରିଟା ହିଁ ଆପଣ ମନେ ରଖିପାରିବେ, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ। ଓକେ, ତ ଚାଲନ୍ତୁ ଆଜିର ହୋମୱାର୍କ କ୍ୱେଶ୍ଚନ୍ ମୁଁ ଦେଇଛି ଆପଣଙ୍କୁ। ହୋମୱାର୍କ କ୍ୱେଶ୍ଚନ୍ ରହିଛି, which of the following person was awarded the first Rajiv Gandhi Khel Ratna Award? ତ ଫାଷ୍ଟ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ଏମାନଙ୍କ ଭିତରୁ କିଏ ପାଇଥିଲେ ଆପଣଙ୍କର ଫାଷ୍ଟ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼? ତ ଅପସନ୍ ଏ ରହିଛି ଆପଣଙ୍କ ପାଇଁ Sachin Tendulkar, option B Vishwanath Anand, option C Geet Sethi ଏବଂ ଅପସନ୍ ଡି ସୁନୀଲ ଗାଭାସ୍କର। ତ ୟାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇ କ୍ୱେଶ୍ଚନକୁ ମୁଁ ନେକ୍ସଟ ଭିଡ଼ିଓରେ ୟାକୁ କଭର କରିଦେବି, ଠିକ୍ ଅଛି? ତ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ, which one of the following correctly describe Agni? ଆପଣଙ୍କର ଅଗ୍ନିଟାର ଆପଣ କରେକ୍ଟ ଯେଉଁ କରେକ୍ଟଲି କ'ଣ ଡେସ୍କ୍ରାଇବ୍ କରେ, ଅଗ୍ନିଟା ଆପଣ କରେକ୍ଟଲି କ'ଣ ଡେସ୍କ୍ରାଇବ୍ କରେ? ଦେଖନ୍ତୁ, ଅଗ୍ନିଟା ଆମର ଡିଫେନ୍ସ ସିଷ୍ଟମ ଯେଉଁ ଅଛି ଆମର ଇଣ୍ଡିଆନ୍ ଯେଉଁ ଡିଫେନ୍ସ ସିଷ୍ଟମ କୁହନ୍ତୁ ବା ମିଲିଟାରୀ ସିଷ୍ଟମ କୁହନ୍ତୁ, ତ ସେଇଥିରେ ହିଁ ଆପଣ ରିଲେଟେଡ୍ ଟର୍ମଟି। ତ ଏଇଟା କ'ଣ ଗୋଟେ ଫାଇଟର ପ୍ଲେନ୍ ନା? ଏଇଟା ଗୋଟେ ଫାଇଟର ପ୍ଲେନ୍ ନୁହଁ କି ଇଏ ଏକ ଭର୍ସାଟାଇଲ୍ ଟ୍ୟାଙ୍କ ନୁହଁ, ଇଏ ଏକ ଲଙ୍ଗ ରେଞ୍ଜ ମିସାଇଲ୍। ଇଏ ଏକ ଅପସନ୍ ସି କରେକ୍ଟ ହେଇଯିବ, ଏଇଟା ଏକ long range missile. Option D ହେଲା ଏ ଲଙ୍ଗ ରେଞ୍ଜ ଗନ୍, ଏଇଟା ନୁହେଁ। ଓକେ, ତ ୟା କରେକ୍ଟ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? Option A C. କ'ଣ ପାଇଁ ନା ଦେଖନ୍ତୁ, ଅଗ୍ନି 5 ଯେଉଁ ରିସେଣ୍ଟଲି ଆପଣଙ୍କର ଆମର ଯେଉଁ ବାଲେଶ୍ୱର ଚାନ୍ଦିପୁର ଯେଉଁ କୋଷ୍ଟାଲ ଏରିଆରେ ଯେଉଁ କାଲାମ ଦ୍ୱୀପରୁ ଆପଣଙ୍କ ଟେଷ୍ଟ ହେଇଥିଲା ଅଗ୍ନି 5, ଯାହାର ରେଞ୍ଜେସଟା ଏବେ ଆମର ଅପଗ୍ରେଡ୍ କରାଯାଇଛି, ବଢ଼ା ହେଇଛି, 7000 କିଲୋମିଟର ପ୍ଲସ୍ ଆମର ରେଞ୍ଜ କ୍ଲେମ୍ କରୁଛି ଆମ ଇଣ୍ଡିଆ, ଠିକ୍ ଅଛି? ତ ସେଇ ପାଇଁ ଆପଣଙ୍କର ଅଗ୍ନି ଏବେ ଯେହେତୁ ରିସେଣ୍ଟ ନ୍ୟୁଜ୍ରେ ଅଛି, ତ ଏଇଟା ଏ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଛି, ତ ମନେ ରଖିଦେବେ ଅଗ୍ନି 5 ବି ଆପଣଙ୍କର ଚାନ୍ଦିପୁର କୋଷ୍ଟାଲରୁ ହିଁ ଆପଣ ଲଞ୍ଚ ହେଇଥିଲା ଏବଂ ଅଗ୍ନି ଗୋଟିଏ ଆପଣଙ୍କର ଏ ଲଙ୍ଗ ରେଞ୍ଜ ମିସାଇଲ୍, ଯାହା କୁହନ୍ତି ବାଲାଷ୍ଟିକ୍ ମିସାଇଲ୍ ଏବଂ ଇଏ ବି ପୁଣି intercontinental sector, intercontinental ମାନେ କହିବାର ମାନେ ହେଲା ଗୋଟେ କଣ୍ଟିନେଣ୍ଟରୁ ଆଉ ଗୋଟେ କଣ୍ଟିନେଣ୍ଟକୁ ସେ ଟ୍ରାଭେଲ୍ କରିପାରୁଛି, ମାନେ ଏତେ ବଡ଼ ମିସାଇଲ୍ଟା। ବାଲାଷ୍ଟିକ୍ ମିସାଇଲ୍ କାହାକୁ କୁହାଯାଏ ସାଙ୍ଗମାନେ? ଯେଉଁଟା ଆପଣଙ୍କର ଟ୍ରାଜେକ୍ଟରୀ ଯେଉଁ ପାଥକୁ ଫଲୋ କରେ, ତ ୟାକୁ କୁହନ୍ତି ବାଲାଷ୍ଟିକ୍ ମିସାଇଲ୍। ଏବଂ ଯଦି ସେଇଟା ଆପଣଙ୍କର ସିଧା ଉଠିଲା ଏବଂ ଯଦି ଏମିତି ଗଲା, ତ ଏଟାକୁ ଏଇ ଯେଉଁ ପାଥଟା କୁହନ୍ତି ଆପଣଙ୍କର କ୍ରୁଜ୍ ମିସାଇଲ୍, ଠିକ୍ ଅଛି? ଯେମିତି ଆପଣଙ୍କର ବ୍ରହ୍ମୋସ ହେଲା ଗୋଟେ କ୍ରୁଜ୍ ମିସାଇଲ୍, ଠିକ୍ ଅଛି? ଆପଣ ଜାଣିଥିବେ ବ୍ରହ୍ମୋସ ଯାଇକି ସୁପରସୋନିକ୍ ଗ୍ରେଡ଼୍ରେ ଯାଏ ଏବଂ ଏଇଟା ଗୋଟେ କ୍ରୁଜ୍ ମିସାଇଲ୍। ଆଉ ବାଲାଷ୍ଟିକ୍ ମିସାଇଲ୍ ଏଇଭଳିଆ ପାଥକୁ ଫଲୋ କରେ, ଟ୍ରାଜେକ୍ଟରୀ ପାଥକୁ, ଠିକ୍ ଅଛି? ପାରାବୁଲା ପାଥ, ଠିକ୍ ଅଛି, ପାରାବୁଲା। ଓକେ, ତ ଫାଇଟର ପ୍ଲେନ୍ ଯେଉଁଟା କେଉଁଟା କୁହନ୍ତି ନା ଆପଣ ଯେମିତି ଆମର ଯେଉଁ ଇଣ୍ଡିଜେନିୟସ୍ ଫାଇଟର ପ୍ଲେନ୍ ପଡ଼େ, ଯଦି ପ୍ରଥମ ଇଣ୍ଡିଜେନିୟସ୍ ଫାଇଟର ପ୍ଲେନ୍ ଆପଣ ତେଜସ୍, ଇଣ୍ଡିଆର ତେଜସ୍ ହେଲା ଆମର indigenous fighter plane. Versatile tank ଯେମିତି T-90 tank କଥା କୁହନ୍ତୁ କି ଯେଉଁ ଭୀଷ୍ମ ଟ୍ୟାଙ୍କ, ଏସବୁ ଆପଣଙ୍କର ଭର୍ସାଟାଇଲ୍ ଟ୍ୟାଙ୍କ। ଓକେ, ତ ଚାଲନ୍ତୁ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖିବା। The burning of fossil fuel, the burning of fossil fuel is generate. ଆପଣଙ୍କ ଫସଲ ଫୁଏଲ୍ ଯେତେବେଳେ ବର୍ନ ହୁଏ ତ କ'ଣ ଆପଣଙ୍କ ଜେନେରେଟ୍ କରେ? ସଏଲ୍ ପଲ୍ୟୁସନ୍ ହୁଏ ନୁହେଁ, ୱାଟର ପଲ୍ୟୁସନ୍ ବି ନୁହଁ, ଆପଣଙ୍କର air pollution, option C correct ହେଇଯିବ। ଦେଖନ୍ତୁ ଫସଲ ଫୁଏଲ୍ଟା ଆପଣ କେଉଁଟା, ଯେଉଁଟାକି ଆପଣଙ୍କର ଯେକୌଣସି ହ୍ୟୁମାନଏଡ଼୍ କିମ୍ବା ଆପଣ କୁହନ୍ତୁ ଗୋଟେ ଯେମିତି ବଡ଼ ବଡ଼ ଯେମିତି ଆଗରୁ କ୍ରିଏଚର୍ ଥିଲେ, ଯେମିତି ଡାଇନୋସର କୁହନ୍ତୁ, ଯେଉଁମାନେ ହଉ, ତ ସେମାନେ ଯେତେବେଳେ ଆପଣଙ୍କର ପୃଥିବୀର ଆପଣଙ୍କର ଯେମିତି ବିଘଟନ ଘଟିଥିଲା, ସେମାନେ ଯେଉଁ ମାଟି ତଳେ ଚାପିକି ଆପଣଙ୍କର ଗୋଟେ ଫସଲ ଫୁଏଲ୍କୁ କ୍ରିଏଟ୍ କରିଥିଲେ, ଠିକ୍ ଅଛି। ତ ସେଇ ଫସଲ ଫୁଏଲ୍ ଯେମିତି ଆମେ ତାକୁ ଏବେ ଏକ୍ସଟ୍ରାକ୍ଟ କରିକି ପେଟ୍ରୋଲିୟମ ଆକାରରେ ଆମେ ୟୁଜ୍ କରୁଛୁ, ଓକେ। ତ ସେଇ ପେଟ୍ରୋଲିୟମକୁ ଆପଣଙ୍କର ଫସିଲ୍ ଫୁଏଲ୍ କୁହାଯାଏ। ତ ସେଟା ଯେତେବେଳେ ଜଳିବ, ଆପଣଙ୍କର air pollution create କରେ, ଓକେ। ତ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3 number, bull fight. Bull fight is the national game of which of the following country? ଆପଣଙ୍କର ବୁଲ୍ ଫାଇଟ୍ ଆପଣଙ୍କର କେଉଁ କଣ୍ଟ୍ରିର ନ୍ୟାସନାଲ୍ ଗେମ୍? ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଯେମିତି ନ୍ୟାସନାଲ୍ ଗେମ୍ ଆମର ଇଣ୍ଡିଆର ଆପଣଙ୍କ ନ୍ୟାସନାଲ୍ ଗେମ୍ ଗୋଟେ ହକି, ତ ସେଇଭଳିଆ ବୁଲ୍ ଫାଇଟ୍ଟା ଆପଣ କେଉଁ ଦେଶର ନ୍ୟାସନାଲ୍ ଗେମ୍? ଏଇଟା ଆପଣଙ୍କ ବହୁତ ବାର କ୍ୱେଶ୍ଚନ୍ ଆସେ, ତ ସେଇପାଇଁ ଏଟାକୁ ମୁଁ ନେଇଛି। ଅପସନ୍ ଏ ୟାର କରେକ୍ଟ ଆନ୍ସର୍ ହେଇଯିବ ସ୍ପେନ୍, ଠିକ୍ ଅଛି। ସ୍ପେନ୍ ଏକ ଆପଣଙ୍କର ୟୁରୋପର କଣ୍ଟ୍ରି, ଠିକ୍ ଅଛି, ୟୁରୋପର କଣ୍ଟ୍ରି, ଡେଭଲପେଡ୍ କଣ୍ଟ୍ରି। ଏବଂ ସ୍ପେନ୍ର ଯଦି କ୍ୟାପିଟାଲ କହିବା, ଆପଣଙ୍କର କ'ଣ ରହିବ ସାଙ୍ଗମାନେ? ସ୍ପେନ୍ର କ୍ୟାପିଟାଲ ମାଡ୍ରିଡ୍, ଠିକ୍ ଅଛି, ମାଡ୍ରିଡ୍, ଠିକ୍ ଅଛି, ମାଡ୍ରିଡ୍ ଆପଣଙ୍କର ସ୍ପେନ୍ର କ୍ୟାପିଟାଲ, ଓକେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many times have the Asian Game organize in Delhi? ଆପଣଙ୍କର ଡେଲି କୁହନ୍ତୁ କିମ୍ବା ଇଣ୍ଡିଆରେ ଆପଣ କେତେ ଥର ଆପଣଙ୍କର ଯେଉଁ ଏସିଆନ୍ ଗେମ୍ଟା ଅର୍ଗାନାଇଜ୍ ହେଇଛି? ତ ଆମ ଇଣ୍ଡିଆରେ ଆପଣଙ୍କର ଡେଲିରେ କୁହନ୍ତୁ ତ two times, option B correct answer, two times. ଯେବେ ଆପଣଙ୍କର 1951 ମସିହାରେ ପ୍ରଥମେ ଆପଣଙ୍କର ଏସିଆନ୍ ଗେମ୍ ହେଇଥିଲା ଏବଂ ତାପରେ ଆପଣଙ୍କର 1982 ମସିହାରେ ଏସିଆନ୍ ଗେମ୍ ହେଇଛି, ଠିକ୍ ଅଛି। ଆପଣଙ୍କ ଯେଉଁ ନେକ୍ସଟ ଏସିଆନ୍ ଗେମ୍ 2026ର ଗେମ୍, ଏସିଆନ୍ ଗେମ୍ଟା ଆପଣଙ୍କର ଜାପାନରେ ହେବାର ଅଛି, ଠିକ୍ ଅଛି, ଜାପାନରେ ହେବାର ଅଛି ନେକ୍ସଟ ଏସିଆନ୍ ଗେମ୍ 2026 ବାଲା। କରେଣ୍ଟ ଆଫେୟାର ଦୃଷ୍ଟିରୁ ଆପଣ ଇମ୍ପୋର୍ଟାଣ୍ଟ, ଓକେ। ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ କହିବା ପୂର୍ବରୁ ଯଦି କହି ରଖେ, ଆପଣଙ୍କୁ ଯଦି ଜିଲ୍ଲା କନେଷ୍ଟବଳ ପାଇଁ ଅଧିକା କ୍ୱେଶ୍ଚନ୍ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଇ ବୁକ୍ PDF ଆମ ଆପ୍ ଥ୍ରୁରେ ପାଇପାରିବେ, ଟୋଟାଲ୍ 8000 MCQ full explanation ସହିତ, ଓକେ। ଯଦି କମ୍ବୋ ପାଇବା ପାଇଁ ଚାହୁଁଛନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଗୁଡ଼ାକର 20,000ର ଫାଷ୍ଟ ଆପଣଙ୍କର MCQ, ଯେକୌଣସି ବିଷୟ କୁହନ୍ତୁ, GK, Odia, English, pedagogy, mathematics, reasoning, computer, all subject included ରହିବ ତ ଆମର ସେ ମାଷ୍ଟର PDFରେ, ଠିକ୍ ଅଛି। ତ ଆପଣ ଥରେ ଆମ ଆପ୍କୁ ଭିଜିଟ୍ କରି ଦେଖନ୍ତୁ, ଓକେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ? 5 ନମ୍ବର କ'ଣ ହେଇଛି? Who was the first deputy prime minister of India? ଆପଣଙ୍କର ଫାଷ୍ଟ ପ୍ରାଇମ୍ ମିନିଷ୍ଟର କିଏ? ଆପଣଙ୍କର ଜବାହରଲାଲ ନେହେରୁ, ଓକେ। ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ, କାହାକୁ ଆପଣଙ୍କୁ ବନାଯାଇଥିଲା? ତ ଡେପୁଟି ପ୍ରାଇମ୍ ମିନିଷ୍ଟର ବା ହୋମ୍ ମିନିଷ୍ଟର ଯଦି ପଚାରେ, first deputy prime minister, home minister, ତ ସିଏ ଆପଣଙ୍କର ଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଓକେ। ଲୌହ ମାନବ ତାକୁ କୁହାଯାଇଥିଲା ଏବଂ ସର୍ଦ୍ଦାର ସେ ବାରଦୋଲି ସତ୍ୟାଗ୍ରହରୁ ନେଇଥିଲେ ଟାଇଟେଲଟା। ତ ୟାର କରେକ୍ଟ ଆନ୍ସର କ'ଣ ହେଲା ସାଙ୍ଗମାନେ? ତ ଅପସନ୍ ବି ମନେ ରଖିବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ କି ଆପଣ ଫାଷ୍ଟ ଡେପୁଟି ପ୍ରାଇମ୍ ମିନିଷ୍ଟର ଏବଂ ହୋମ୍ ମିନିଷ୍ଟର, ଯିଏକି ଆପଣଙ୍କର ଷ୍ଟେଟ୍ ଯେଉଁ ଅର୍ଗାନାଇଜେସନ୍, ଯେଉଁ ଯେତିକି ସବୁ ଆପଣଙ୍କର ଥିଲା କ'ଣ, ଯେଉଁ ପ୍ରୋଭିଜନ୍ସ ଗୁଡ଼ା ଥିଲା, ବହୁତ ଗୁଡ଼ା ପ୍ରୋଭିଜନ୍ସ ଥିଲା ଯେଉଁ ଆମର ଭାରତ ସ୍ୱାଧୀନ ହେବା ଟାଇମ୍ର, ତ ତାକୁ ଏକତ୍ରିତ କରି ଇଣ୍ଡିଆରେ ସାମିଲ କରିବାରେ ୟାଙ୍କର ବହୁତ ବଡ଼ ଭୂମିକା ଥିଲା, ଓକେ। ତାପରେ ଚାଲନ୍ତୁ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। What is India economic growth? ଆପଣଙ୍କର ଇଣ୍ଡିଆର ଇକୋନୋମିକ୍ ଗ୍ରୋଥ୍ କରେଣ୍ଟ ଆଫେୟାର important କ୍ୱେଶ୍ଚନଟା ଦେଖନ୍ତୁ। What is the Indian economic growth according to the United Nation Conference of Trade and Development Report? ଆପଣ ଯେଉଁ ଟ୍ରେଡ୍ ଆଣ୍ଡ ଡେଭଲପମେଣ୍ଟ ରିପୋର୍ଟ 2022ର ଆସିଥିଲା, ତ ତା ଅନୁସାରେ ୟୁନାଇଟେଡ୍ ନେସନ୍ର ଯେ ଇଣ୍ଡିଆର ଇକୋନୋମିକ୍ ଗ୍ରୋଥଟା ଆପଣଙ୍କର କେତେ ରହିବ ଆପଣଙ୍କ 2022ରେ, ଠିକ୍ ଅଛି। ତ ଇଏ ତାର ପ୍ରେଡିକ୍ସନ୍ ହିସାବରେ ଆମର ଇଣ୍ଡିଆର ଯେଉଁ ଇକୋନୋମିକାଲ ଗ୍ରୋଥ୍ ଆପ୍ରୋକ୍ସିମେଟଲି 7% ରହିବ, ଠିକ୍ ଅଛି, ୟୁଏନ୍ର ହିସାବରେ, ୟୁଏନ୍ ହିସାବରେ, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆମର ଓଡ଼ିଶାର କ୍ୱେଶ୍ଚନଟା ରହିଛି, ଓଡ଼ିଶା ଜିକେର। Satkosia Gorge ଯେଉଁ wildlife sanctuary is situated in which of the district of Odisha? ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖାଯାଏ? ତ ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ଜାଣିଥିବେ ସାଙ୍ଗମାନେ, ଅନୁଗୁଳ, ଅପସନ୍ ବି କରେକ୍ଟ ହେଇଯିବ। 7 ନମ୍ବର ଅନୁଗୁଳରେ ଆପଣଙ୍କର ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖାଯାଏ, ଠିକ୍ ଅଛି। ତାପରେ 8 ନମ୍ବର କ'ଣ କହିଛି ଦେଖନ୍ତୁ। Which of the following district has cover maximum dense forest area in Odisha? ଆପଣଙ୍କ ମ୍ୟାକ୍ସିମମ୍ ଡେନ୍ସ ଫରେଷ୍ଟଟା ଆପଣ କେଉଁଠି, କେଉଁ ଜିଲ୍ଲାରେ ଦେଖିବା ପାଇଁ ମିଳେ ଓଡ଼ିଶାର? ତ ଅପସନ୍ ଏ ୟାର କରେକ୍ଟ ଆନ୍ସର ହେଇଯିବ ମୟୂରଭଞ୍ଜରେ, ଠିକ୍ ଅଛି। ତ ମୟୂରଭଞ୍ଜ ବି ଆପଣଙ୍କର ଯଦି ଦେଖିବା ପାଇଁ ଗଲେ ଓଡ଼ିଶାର ଆପଣଙ୍କର ଲାର୍ଜେଷ୍ଟ ଏରିଆ ୱାଇଜ୍ ଦେଖା ତ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ହେବ ଆପଣଙ୍କର ମୟୂରଭଞ୍ଜ, ଏରିଆ ୱାଇଜ୍ ଦେଖିବା ପାଇଁ ଗଲେ, ଠିକ୍ ଅଛି। ତାପରେ 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। Which of the following mountain range is located in Odisha? ଆପଣଙ୍କର ନିମ୍ନତମ ମଧ୍ୟରୁ କେଉଁ ମାଉଣ୍ଟେନ୍ ରେଞ୍ଜଟା ଆପଣଙ୍କର ଓଡ଼ିଶାରେ ଦେଖିବା ପାଇଁ ମିଳେ? ତ ୱେଷ୍ଟର୍ଣ୍ଣ ରେଞ୍ଜ, ଇଷ୍ଟର୍ଣ୍ଣ ରେଞ୍ଜ, ବିନ୍ଧ୍ୟା ଏବଂ ସତପୁରା। ତ ୱେଷ୍ଟର୍ଣ୍ଣ ହେବନି ଆପଣ, ବିନ୍ଧ୍ୟା କି ସତପୁରା ହେବନି, ତ ଅପସନ୍ ବି କରେକ୍ଟ ହେଇଯିବ। ଜାଣିଛନ୍ତି ଆପଣ ଇଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ ଆପଣଙ୍କର ଇଣ୍ଡିଆ ଆମର ଓଡ଼ିଶାରେ ଦେଖାଯାଏ ଏଇ ମାଉଣ୍ଟେନ୍ ରେଞ୍ଜଟା, ଠିକ୍ ଅଛି। ତ ଇଷ୍ଟର୍ଣ୍ଣ ଘାଟରେ ଆପଣଙ୍କର ସବୁଠୁ ବଡ଼ ମାଉଣ୍ଟେନ୍ ରେଞ୍ଜ ଦେଓମାଳି। ତ ୟାର ସବୁଠୁ ବଡ଼ ଯେମିତି ଶିଖର କହିବା କି ଆପଣଙ୍କର ହାଏଷ୍ଟ ପଏଣ୍ଟ, ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which of the following is the tributary of the river Rushikulya? ଆପଣଙ୍କର ଋଷିକୁଲ୍ୟା, ଆମର ଯେଉଁ ଋଷିକୁଲ୍ୟା ନଦୀ ଆପଣ କେଉଁଠି ପଡ଼ୁଛି? ଆମର ଓଡ଼ିଶାରେ ଯେଉଁ ଋଷିକୁଲ୍ୟା ନଦୀ ପ୍ରବାହିତ ହେଉଛି, ତ ତାର ଏମାନଙ୍କ ଭିତରୁ କେଉଁଟା ଆପଣଙ୍କର ଟ୍ରିବ୍ୟୁଟାରୀ? ତ ସହାୟକ ନଦୀ। ଟ୍ରିବ୍ୟୁଟାରୀ ମାନେ ସହାୟକ ନଦୀ, ଯେଉଁ ନଦୀ ଆପଣଙ୍କର ଏ ଋଷିକୁଲ୍ୟାରେ ମିଶିଛି। ତ ଅପସନ୍ ଏ ରହିଛି ଦେଖନ୍ତୁ ଜୋର ରହିଛି, ଧନେଇ ରହିଛି ଆପଣ ଅପସନ୍ ବି, ଏବଂ ଅପସନ୍ ସି ରହିଛି ବାଘୁଆ। ତ ୟାର କରେଣ୍ଟ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? ଅଲ୍ ଅଫ୍ this. ତ ଜୋର, ଧନେଇ ଏବଂ ବାଘୁଆ, ତ ତିନି ଜଣ ହେଲେ ଆପଣଙ୍କର ଋଷିକୁଲ୍ୟାର ସହାୟକ ନଦୀ। ଠିକ୍ ଅଛି, ଋଷିକୁଲ୍ୟାର ସହାୟକ ନଦୀ କିମ୍ବା ଆପଣ କହିପାରିବେ ଟ୍ରିବ୍ୟୁଟାରୀ। ଓକେ, ତ ଚାଲନ୍ତୁ 11 ନମ୍ବର କ୍ୱେଶ୍ଚନ୍ କ'ଣ କହି ଦେଖିବା ସାଙ୍ଗମାନେ। Who was the leader of the popular Khordha ଯେଉଁ ରିବିଲିୟନ୍ ହେଲା, ତ ଆପଣଙ୍କର କିଏ ଲିଡର ଥିଲେ ଯେଉଁ ଖୋର୍ଦ୍ଧା ରିବିଲିୟନ୍ ଯେଉଁ ହେଇଥିଲା, ଖୋର୍ଦ୍ଧା ରିବିଲିୟନ୍ ଯେଉଁ ଖୋର୍ଦ୍ଧା ବିଦ୍ରୋହ ହେଇଥିଲା ଓଡ଼ିଶାର, ତ ତାର ଲିଡର କିଏ ଥିଲା ଆପଣଙ୍କର? ନା ଆପଣଙ୍କର ଅପସନ୍ ଏ କରେକ୍ଟ ହେଇଯିବ, Bakshi Jagabandhu. Important question, Odisha GK ଆପଣଙ୍କର ଦୃଷ୍ଟିରୁ ଆପଣଙ୍କର ଏଇଟା ହିଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଠିକ୍ ଅଛି, ପ୍ରସ୍ପେକ୍ଟିଭରେ ଦେଖନ୍ତୁ ଓଡ଼ିଶାର ଯେଉଁ ଖୋର୍ଦ୍ଧା ରିବିଲିୟନ୍ ହେଇଥିଲା, ତ ତାର ପ୍ରମିନେଣ୍ଟ ଲିଡର କିଏ ଥିଲେ? ବକ୍ସି ଜଗବନ୍ଧୁ। ମନେ ରହିବ ସାଙ୍ଗମାନେ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା। Who one become the cleanest city of the country for the sixth time in a row? Cleanest city ଆପଣଙ୍କର କରେଣ୍ଟ ଆଫେୟାର ଏଟା ଆପଣଙ୍କର ଗୋଟେ ଫେଭରାଇଟ୍ କ୍ୱେଶ୍ଚନ୍ ସବୁବେଳେ ରହି ଆସୁଛି। ତ କ୍ଲିନେଷ୍ଟ ସିଟି ଆପଣଙ୍କ ସିକ୍ସ ଟାଇମ୍ସ ଲଗାତାର 6 ବର୍ଷ ଧରି କେଉଁ ସହର ଆପଣଙ୍କ କ୍ଲିନେଷ୍ଟ ସିଟିର କିତାବ ଜିତି ଆସୁଛି? ନା ଅପସନ୍ ବି କରେକ୍ଟ ହେଇଯିବ, ଇନ୍ଦୋର। ତ ମନେ ରଖିବ ସାଙ୍ଗମାନେ, ଇନ୍ଦୋର ହିଁ ଆପଣଙ୍କର ଛଅ ଥର ଲଗାତାର 6 ଥର ଧରିକି ଆପଣଙ୍କର କ୍ଲିନେଷ୍ଟ ସିଟିର ମାନ୍ୟତା ଜିତି ଆସୁଛି। ଓକେ, 13 ନମ୍ବର କ'ଣ କହିଛି ଦେଖିବା। 13 ନମ୍ବର ସାଙ୍ଗମାନେ ଦେଖନ୍ତୁ, Constitution Day of India is on. ଆପଣଙ୍କର କେବେ ଆପଣଙ୍କର କନଷ୍ଟିଟ୍ୟୁସନ୍ ଡେ ପାଳନ କରାଯାଏ ଆମର ଇଣ୍ଡିଆରେ? ତ 26 ନଭେମ୍ବରକୁ ଆପଣଙ୍କର କନଷ୍ଟିଟ୍ୟୁସନ୍ ଡେ ହିସାବରେ ପାଳନ କରାଯାଏ। କ'ଣ ପାଇଁ କରାଯାଏ ନା ଏଇ ଦିନ ଆମର ଯେଉଁ କନଷ୍ଟିଟ୍ୟୁସନର ଲିଖିତ ଲେଖିବା କାମ କି ତାର ଡ୍ରାଫ୍ଟିଂ କାମ ସରିଥିଲା, କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ କାମ ସରିଥିଲା। ଯିଏକି ଆପଣ ଡ୍ରାଫ୍ଟିଂ କିଏ କରିଥିଲେ କନଷ୍ଟିଟ୍ୟୁସନ କିମ୍ବା ଆମର ଯେଉଁ କନଷ୍ଟିଟ୍ୟୁସନ ଲେଖିଥିଲେ କିଏ ନା ବି ଆର୍ ଆମ୍ବେଦକର, ଯେଉଁ ସାର୍ ଲେଖିଥିଲେ ବି ଆର୍ ଆମ୍ବେଦକର। ତ ସେ ହିଁ ଆପଣ କନଷ୍ଟିଟ୍ୟୁସନ ଲେଖିଥିଲେ, ଯିଏକି ଆପଣ 26 ନମ୍ବର ୟାର କାମଟା ସାରି ଦେଇଥିଲେ। କିନ୍ତୁ ଦେଖିଲେ ଯେ ଆପଣଙ୍କର 26 ଜାନୁଆରୀରେ ତା ପୂର୍ବରୁ ଆପଣଙ୍କର କ'ଣ ହେଇଥିଲା ନା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଡେ ବି ଆପଣଙ୍କର ପାଳନ କରାଯାଇଥିଲା 1930 ମସିହାରେ। ତ ସେଇ ପାଇଁ ଆପଣଙ୍କର ପ୍ରତ୍ୟେକ 26 ଜାନୁଆରୀରେ ଆପଣଙ୍କର ରିପବ୍ଲିକ୍ ଡେ ପାଳନ କରାଯାଏ। ଓକେ, ତ ଏଇଟା ମନେ ରହିବ ଆପଣଙ୍କର କନଷ୍ଟିଟ୍ୟୁସନ୍ ଡେ ଆପଣ 26 ନଭେମ୍ବର ପାଳନ କଲା, କ'ଣ ପାଇଁ କରାଗଲା? ସେଇଦିନ ଆପଣ କନଷ୍ଟିଟ୍ୟୁସନର ରିଟିନ୍ଟା କାମ ସରିଥିଲା। ଠିକ୍ ଅଛି, ତ the salary and allowance of the judge of Supreme Court are charged on. ଆମର ଯେଉଁ ଜଜ୍ ଆଉ ସୁପ୍ରିମକୋର୍ଟକୁ ଯେଉଁ ଆଲାଉନ୍ସ ଦିଆହୁଏ କି ସାଲାରୀ ଦିଆହୁଏ, ତ ଏଇଟା ଆପଣଙ୍କର ଇଣ୍ଡିଆର କେଉଁ ଫଣ୍ଡରୁ ଦିଆହୁଏ? ତ ଆପଣ ରିଜର୍ଭ ବ୍ୟାଙ୍କ ଦିଏ ନା କଣ୍ଟିଜେନ୍ସି ଫଣ୍ଡ ଦିଏ ନା କନସୋଲିଡେଟେଡ୍ ଫଣ୍ଡ ଦିଏ ନା ଫାଇନାନ୍ସ କମିଶନ? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ସାଙ୍ଗମାନେ? ଅପସନ୍ ସି କରେକ୍ଟ ହେଇଯିବ, କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ, ଯେଉଁଥିରେ ଆପଣ ଜଜ୍ ସୁପ୍ରିମକୋର୍ଟର ମାନେ ତାଙ୍କର ସାଲାରୀ ଦିଆଯାଇଥାଏ। ଓକେ, ସାଲାରୀ ଏମାନେ ପାଇଥାନ୍ତି କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ। ଓକେ, 15 ନମ୍ବର ଦେଖନ୍ତୁ, in which of the following year, ଆପଣ କେଉଁ ବର୍ଷ 26 ଜାନୁଆରୀ was celebrated as the Independence Day? ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେ ଆମେ ନର୍ମାଲି କେବେ ପାଳନ କରୁ ନା ଆପଣଙ୍କର 15 ଅଗଷ୍ଟ। ତ 1947 ଆମ ଇଣ୍ଡିଆ ସ୍ୱାଧୀନ ହେଲା, ତ ତାପରେ ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁ। କିନ୍ତୁ ଜେନେରାଲି 26 ଜାନୁଆରୀରେ ଆମର ପ୍ରଥମ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ହେଇଥିଲା। ତ 1930 ମସିହା ଯେଉଁ ଲାହୋର ସେକ୍ସନ ପରେ, ଠିକ୍ ଅଛି, କଂଗ୍ରେସର ଲାହୋର ସେସନ ପରେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଇଥିଲା। ତ ସେଠି ଆପଣଙ୍କର ଟ୍ରାଇକଲର ଫ୍ଲାଗ ବି ହୋଷ୍ଟ ହେଇଥିଲା, ପ୍ରଥମ ଟ୍ରାଇକଲର ଫ୍ଲାଗଟା ଆପଣଙ୍କ ହୋଷ୍ଟ ହେଇଥିଲା, କହିଥିଲି ଆଗରୁ। ଠିକ୍ ଅଛି, ମନେ ରଖିବ ତ କେଉଁ ମସିହା ଆପଣଙ୍କର 1930 ମସିହା। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Who wrote Sarfaroshi ki Tamanna Ab Hamare Dil Mein Hai? ଆପଣଙ୍କର ଇମ୍ପୋର୍ଟାଣ୍ଟ ବହିଟା, ତ କିତାବଟା କିଏ ଲେଖିଥିଲେ ଯେଉଁ ସରଫରୋଶୀ କି ତମନ୍ନା ଅବ୍ ହମାରେ ଦିଲ ମେ ହେ? ତ ଏଇଟା ଏଇ ଯେଉଁ ବହିଟା ଆପଣଙ୍କର କିଏ ଲେଖିଥିଲେ? ଏଇଟା ଯଦି ଦେଖନ୍ତୁ କ'ଣ ରହିଛି, ମହମ୍ମଦ ଇକବାଲ ରହିଛି, ଯେଉଁ ରାମପ୍ରସାଦ ବିସ୍ମିଲ, ତାପରେ କାଜୀ ନଜରୁଲ ଇସଲାମ, ତାପରେ ଫିରୋକ ଗୋରଖପୁରୀ। ତ ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ବହିଟା ମନେ ରଖିବେ, ସରଫରୋଶୀ କି ତମନ୍ନା ହମାରେ ଦିଲ ମେ। ତ ଅପସନ୍ ବି ଆର୍ କଟ୍ ହେଇଯିବ, ରାମପ୍ରସାଦ ବିସ୍ମିଲ। ତ ୟାଙ୍କ ପୂର୍ବରୁ ଆଉ ଜଣେ ୟାଙ୍କର ଭାଇ ଥିଲେ କ'ଣ କେଉଁ ବିସ୍ମିଲ, ୟାକୁ ପ୍ରଥମ ଷ୍ଟାର୍ଟ କରିଥିଲେ, ତ ତାପରେ କମ୍ପ୍ଲିଟ୍ କରିଥିଲେ ଆପଣ ରାମପ୍ରସାଦ ବିସ୍ମିଲ। ତ ସେଇ ପାଇଁ ଯଦି ପଚାରେ ନର୍ମାଲି ତ ରାମପ୍ରସାଦ ବିସ୍ମିଲ ହିଁ ଏହାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ଜଣେ ଷ୍ଟାର୍ଟ କରିଥିଲେ, ବାକି ଇଏ ତାକୁ ଫିନିଶ କରିଥିଲେ ଏବଂ ୟାକୁ ଗୋଟେ ପୂର୍ଣ୍ଣ ବହିର ଆଖ୍ୟା ବି ଦେଇଥିଲେ, ମାନେ ବନେଇଥିଲେ। ଠିକ୍ ଅଛି, ତ ସେଇ ହିଁ ଆପଣଙ୍କର ପଡ଼େ ରାମପ୍ରସାଦ ବିସ୍ମିଲ ହିଁ ଆପଣ ସରଫରୋଶୀ କି ତମନ୍ନା ଅବ୍ ହମାରେ ଦିଲ ମେ ହେର ବହିର ରଚୟିତା। ଓକେ, 17 ନମ୍ବର ଦେଖିବା, the Sikh Guru who wrote Zafarnama. ଯେଉଁ ଜାଫରନାମା ଆପଣଙ୍କର କିଏ ଲେଖିଥିଲେ ପର୍ସିଆନରେ। ତ କିଏ ଲେଖିଥିଲେ ଆପଣଙ୍କର ଜାଫରନାମା ପର୍ସିଆନରେ? ତ ଗୁରୁ ହରରାୟ, ଗୁରୁ ହରକିଶନ, ଗୁରୁ ଗୋବିନ୍ଦ ସିଂ, ଗୁରୁ ତେଗ ବାହାଦୁର। ତ କେଉଁ ଗୁରୁ ଲେଖିଥିଲେ ଆପଣଙ୍କର? ଗୁରୁ ଗୋବିନ୍ଦ ସିଂ, ଯିଏକି ଆପଣ ଶିଖ ମାନଙ୍କର ଦଶମ ଗୁରୁ ଥିଲେ ଏବଂ ଶେଷ ଗୁରୁ। ଠିକ୍ ଅଛି। ତ ଶିଖ ମାନଙ୍କର ଟୋଟାଲ 10ଟା ଗୁରୁ ଥିଲେ। ତ ତା ମଧ୍ୟରୁ ସବା ଲାଷ୍ଟ ଗୁରୁ କିଏ ଥିଲେ? ଗୁରୁ ଗୋବିନ୍ଦ ସିଂ, ଯାହାଙ୍କ ପରେ ଆପଣଙ୍କର ଗୁରୁର ପ୍ରଥା ବନ୍ଦ ହେଇଥିଲା ଏବଂ ତାଙ୍କର ଯେଉଁ ଗୁରୁ ଗ୍ରନ୍ଥ ଥିଲା, ଗୁରୁ ଗ୍ରନ୍ଥ, ତ ସେଇଟାକୁ ଆପଣଙ୍କର ଗୁରୁ ବୋଲି ଏପର୍ଯ୍ୟନ୍ତ ମାନି ଆସୁଛନ୍ତି ଶିଖ ମାନେ। ଠିକ୍ ଅଛି। ତ ଗୁରୁ ଗୋବିନ୍ଦ ସିଂ ବି ଆପଣଙ୍କ ଖାଲସା ପଦର ଆପଣଙ୍କର ଆବିଷ୍କାର କରିଥିଲେ କିମ୍ବା ବାହାର କରିଥିଲେ ଖାଲସା। ମନେ ରଖିବେ, ଖାଲସା ପୋଷ୍ଟକୁ ଯଦି କିଏ ବାହାର କରିଥିଲେ ଏହାର ପରେ, ତାହେଲେ ସିଏ ଆମ ଗୁରୁ ଗୋବିନ୍ଦ ସିଂ, ଯିଏକି ଆପଣ ଦଶମ ଗୁରୁ ଥିଲେ ଶିଖ ମାନଙ୍କର, ସିଏ ହିଁ ତାକୁ ବାହାର କରିଥିଲେ। ଆଉ ଜାଫରନାମା ପର୍ସିଆନରେ କିଏ ଲେଖିଥିଲେ? ଗୁରୁ ଗୋବିନ୍ଦ ସିଂ। ଓକେ, 18 ନମ୍ବର କ୍ୱେଶ୍ଚନ ଦେଖିବା। Identify the European power from which Shivaji obtained the cannon and ଯେଉଁ ଆମ୍ୟୁନେସନ୍। କ୍ୟାନନ୍ କାହାକୁ କୁହନ୍ତି? ଆପଣ ଦେଖିଥିବେ ଯେଉଁ ଆର୍ଟିଲାରୀ ଗନ୍ ଭଳିଆ ଯେଉଁ ଏମିତି ବାହାରିଥାଏ, ବଡ଼ ବଡ଼ ଚକା ଲାଗିଥାଏ, ଦୁଇଟା ଚକା ଲାଗିଥାଏ ଏବଂ ଆର୍ଟିଲାରୀ ଗନ୍ ଏମିତି ଥାଏ। ତ ଏଇଠୁ ଆପଣଙ୍କର ଗୁଳି ବାହାରିଥାଏ। ଠିକ୍ ଅଛି। ତ କ୍ୟାନନ୍ ଯେମିତି ବଡ଼, ଯେମିତି ଟ୍ୟାଙ୍କ ଟାଇପ୍ର ଟିକେ ଥାଏ, ତ ସେଟାକୁ ଆପଣ କ୍ୟାନନ୍ କୁହନ୍ତି। ଆମ୍ୟୁନେସନ୍ ମାନେ ଯେମିତି ବଡ଼ ବଡ଼ ଯେମିତି ଆର୍ଟିଲାରୀ ଗନ୍ ହଉ, ଯେ ବଡ଼ ବଡ଼ ସବୁ ଆମ୍ୟୁନେସନ୍, ତ ସେଇଗୁଡ଼ା ଆପଣଙ୍କର ଯେଉଁ ଆମ ଶିବାଜୀ ମହାରାଜ ଥିଲେ, ଶିବାଜୀ ମହାରାଜ କେଉଁ ଡାଇନେଷ୍ଟି ନା ଆପଣଙ୍କର ଯେଉଁ ମରାଠମାନଙ୍କର। ଠିକ୍ ଅଛି। ମରାଠମାନଙ୍କର ଯେଉଁ ରୁଲର ଥିଲେ, ପ୍ରୋମିନେଣ୍ଟ ରୁଲର ଶିବାଜୀ, ତ ସିଏ ଯେଉଁ କ୍ୟାନନ୍ ଆଉ ଆମ୍ୟୁନେସନ୍ ଆଣିଥିଲେ କେଉଁ ୟୁରୋପିଆନ୍ ପାଖରୁ ଆଣିଥିଲେ? ତ ଏଇଟା ଅପସନ୍ ବି କରେକ୍ଟ ହେଇଯିବ, ପର୍ତ୍ତୁଗିଜଙ୍କ ପାଖରୁ ଆଣିଥିଲେ ଇଣ୍ଡିଆକୁ। ଠିକ୍ ଅଛି। ତାପରେ 19 ନମ୍ବର କହିବା ଦେଖିବା, The fertile land between two river is called. ଆପଣଙ୍କର ଯେତେବେଳେ ଦୁଇଟା ରିଭର ଯେତେବେଳେ ଆପଣଙ୍କର ଫ୍ଲୋ ହେଇଥାଏ, ତ ୟାଙ୍କର ଯେଉଁ ମଝିରେ ଯେଉଁ ରିଜନ୍ ଥାଏ, ତ ସେଇଟା ବହୁତ ଫର୍ଟାଇଲ୍ ହେଇଥାଏ, ଯେଉଁଟାକି ଆଲୁଭିଆଲ ସଏଲ୍ରେ ପରିପୂର୍ଣ୍ଣ ହୋଇଥାଏ। ଠିକ୍ ଅଛି। ତ ଏଇ ଯେଉଁ ରିଜନ୍ରେ ବହୁତ କଲ୍ଟିଭେସନ୍ ବହୁତ ଭଲରେ ହେଇଥାଏ, ଯାହା କୁହନ୍ତି ଆପଣଙ୍କର ଡୁଆବ ରିଜନ୍। ମନେ ରହିବ ସାଙ୍ଗମାନେ, ଡୁଆବ ରିଜନ୍। ତ ଡୁଆବ ରିଜନ୍ କରେକ୍ଟ ସି ଦେଖନ୍ତୁ, ଅପସନ୍ ସି ଡୁଆବ ରିଜନ୍ ଏହାର କରେକ୍ଟ ଆନ୍ସର୍ ହେଇଯିବ। ସେଇ ପାଇଁ ଆପଣଙ୍କର ଦେଖନ୍ତୁ ଯେଉଁ ଆମର ରହିଛି ପଞ୍ଜାବ, ଠିକ୍ ଅଛି। ପଞ୍ଜାବରେ କ'ଣ ହେଇଛି ନା ଆପଣଙ୍କର ଟୋଟାଲ୍ 6ଟା ନଦୀର ମଝିରେ ଆପଣଙ୍କର ପଞ୍ଜାବର ବହୁତ ଅଞ୍ଚଳ ପଡ଼େ। ତ ସେଇ ପାଇଁ ଆପଣଙ୍କ ପଞ୍ଜାବ ରିଜନଟା ବହୁତ ଫର୍ଟାଇଲ୍ ହେଇଥାଏ, ସେଠାକାର ଚାଷୀମାନେ ବି ବହୁତ ଭଲ ଆପଣଙ୍କର ପ୍ରମିନେଣ୍ଟ ହେଇଥାନ୍ତି କିମ୍ବା ଆପଣଙ୍କର ପଇସା ପାଇଥାନ୍ତି ଚାଷରେ। ଠିକ୍ ଅଛି। ତ ବହୁତ ଫର୍ଟାଇଲ୍ ଲ୍ୟାଣ୍ଡ ହେଇଥାଏ ପଞ୍ଜାବରେ, ଯେହେତୁ ସେଠି ଡୁଆବ ରିଜନ୍ ବେଶୀ ଦେଖାଯାଏ। ମନେ ରହିଲା। ତାପରେ ଦେଖିବା ସାଙ୍ଗମାନେ ଆଜିର ଶେଷ କ୍ୱେଶ୍ଚନ୍, ଯେଟା କରେଣ୍ଟ ଆଫେୟାର ରହିଛି। FIFA has unanimously decided to suspend which of the following football federation? ଆମର ଯେଉଁ ଫିଫା ରହିଛି ଆପଣଙ୍କର ଗଭର୍ଣ୍ଣିଂ ବଡି କାହାର ନା ଫୁଟବଲର ଗଭର୍ଣ୍ଣିଂ ବଡି ରହିଛି, ଇଣ୍ଟରନ୍ୟାସନାଲ ଗଭର୍ଣ୍ଣିଂ ବଡି। ତ ସିଏ ଆପଣଙ୍କର କେଉଁ ଯେଉଁ ଅର୍ଗାନାଇଜେସନକୁ ତାକୁ ସସ୍ପେଣ୍ଡ କରିଦେଇଛି, ଡିସାଇଡ୍ ଟୁ ସସ୍ପେଣ୍ଡ କରିଦେଇଛି? ତ ୟା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ମନେ ରଖିବେ, ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆସିବାର ଚାନ୍ସେସ୍ ରହିଛି। ତ ସିଏ ହେଇଯିବ କ'ଣ ନା ଯେଉଁ ଆମର ଇଣ୍ଡିଆର ହିଁ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନକୁ ହିଁ ଆମର ସେ କ'ଣ କରିଛି ନା ତାକୁ ସସ୍ପେଣ୍ଡ କରିଦେଇଛି। ଠିକ୍ ଅଛି। ତ କରେକ୍ଟ ଆନ୍ସର କ'ଣ ହେଇଯିବ? ଡି, ମନେ ରଖିପାରିବେ, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର 20ରୁ 20ର କ୍ୱେଶ୍ଚନ୍, 20 out of 20 question. ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ହୋମୱାର୍କର ଯେଉଁ କ୍ୱେଶ୍ଚନଟା ଦେଇଥିଲି କମେଣ୍ଟ ସେକ୍ସନର ଆନ୍ସର କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯେଉଁ ଆପଣଙ୍କ ହୋମୱାର୍କ କ୍ୱେଶ୍ଚନଟା ମୁଁ ନେକ୍ସଟ ଭିଡ଼ିଓରେ ତାକୁ ଏଡ଼୍ କରିଦେବି। ଠିକ୍ ଅଛି। Thank you ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବ।